ପ୍ରତୀକ୍ଷାର ଅନ୍ତ। ବଲିଉଡର ଖିଲାଡି ଷ୍ଟାର ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀର ନୂଆ ରିଲିଜ ଡେଟ୍ ଏବେ ସାମ୍ନାକୁ ଆସିଛି। ଫିଲ୍ମଟି ଆସନ୍ତା ଏପ୍ରିଲ 30 ତାରିଖରେ ରିଲିଜ ହେବ ବୋଲି ଅକ୍ଷୟ କୁମାର କହିଛନ୍ତି। ପୂର୍ବରୁ ଫିଲ୍ମଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ କରୋନା ଯୋଗୁଁ ଫିଲ୍ମର ରିଲିଜ ଡେଟ୍ ଆଗକୁ ବଢ଼ାଇ ଦିଆଯାଇଥିଲା। ଫିଲ୍ମର ରିଲିଜ ଡେଟ୍ ଘୋଷଣା ହେବା ସହିତ ଅକ୍ଷୟ କୁମାର ଏକ ଭିଡିଓ ସେୟାର ମଧ୍ୟ କରିଛନ୍ତି। ଏହି ଭିଡିଓ ସେୟାର କରି ଅକ୍ଷୟ କୁମାର କ୍ୟାପସନ ଲେଖିଛନ୍ତି, "ମୁଁ ନିଜକୁ କହିଥିଲି କି ଫିଲ୍ମ ସୂର୍ଯ୍ୟବଂଶୀର ମଜା ଫ୍ୟାନ୍ କେବଳ ସିନେମା ଘରେ ହିଁ ନେବେ। ଏବେ ଆପଣଙ୍କ ପ୍ରତୀକ୍ଷା ଶେଷ ହେବାକୁ ଯାଉଛି।" ସୂଚନା ଅନୁସାରେ ଏହି ଫିଲ୍ମ ମାର୍ଚ୍ଚ 24, 2020ରେ ରିଲିଜ ହେବାର ଥିଲା। ତାପରେ ଫିଲ୍ମର ରିଲିଜ ତାରିଖ ଏପ୍ରିଲ 2କୁ ବଢ଼ାଇ ଦିଆଯାଇଥିଲା। କିନ୍ତୁ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ଫିଲ୍ମ ମେକର୍ସ ପୁଣି ଏହାର ତାରିଖ ଆଗକୁ ଘୁଞ୍ଚାଇ ଦେଇଥିଲେ। ଫିଲ୍ମରେ ଅକ୍ଷୟ କୁମାର, ଜ୍ୟାକି ଶ୍ରଫ, ଅଜୟ ଦେବଗନ, ରଣବୀର ସିଂ ପ୍ରମୁଖ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।